ଅଷ୍ଟ୍ରେଲିଆଠାରୁ 2-1ରେ ସିରିଜ୍ ହାତେଇଛି ଭାରତ। ବିଜୟ ପରେ ଖୁସି ନାହାନ୍ତି ଅଧିନାୟକ ରୋହିତ ଶର୍ମା। ଏହି ବିଭାଗକୁ ନେଇ ଅଛନ୍ତି ଟେନସନରେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ରବିବାର ଦିନ ତୃତୀୟ ଏବଂ ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ସିରିଜ୍କୁ 2-1ରେ ଜିତିବା ପରେ କହିଛନ୍ତି ଯେ ସିରିଜ୍ରେ ବୋଲିଂ ଏବଂ ବ୍ୟାଟିଂ ଦ୍ୱାରା ଭିନ୍ନ ଭିନ୍ନ ଖେଳାଳିଙ୍କର ଯୋଗଦାନ ସକାରାତ୍ମକ ପକ୍ଷ ରହିଛି। ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ 6ଟି ୱିକେଟ୍ ବିଜୟୀ ହେବା ପରେ ରୋହିତ କହିଛନ୍ତି ଯେ ଏହା ଏକ ଚମତ୍କାର ମୁହୂର୍ତ୍ତ ଥିଲା। ଆମେ ଭଲ କରିବାକୁ ଚାହିଁଥିଲୁ ଏବଂ କରିଥିଲୁ। ସବୁଠୁ ବଡ଼ ସକାରାତ୍ମକ ଥିଲା ଯେ ଭିନ୍ନ ଭିନ୍ନ ଖେଳାଳିମାନେ ବଲ୍ ଏବଂ ବ୍ୟାଟ୍ରେ ସହଯୋଗ କରିଥିଲେ। ଯେତେବେଳେ ଆପଣ ବସି ଏସବୁ ଘଟଣା ହେଉଥିବାର ଦେଖନ୍ତି, ସେତେବେଳେ ଆପଣ ଦଳ ଅଧିନାୟକ ରୂପରେ ଭଲ ଅନୁଭବ କରନ୍ତି। ରୋହିତ କହିଛନ୍ତି ଯେ ବେଳେବେଳେ ଅନେକ ବିଭାଗରେ ଆମେ ଭୁଲ କରିଥାଉ, ମାତ୍ର ଟି-20 କ୍ରିକେଟରେ ଏହାର ଆଶା ଖୁବ୍ କମ୍ ଥାଏ। ସେ କହିଥିଲେ, ବେଳେବେଳେ ଆପଣ ବହୁତ କିଛି କରିବାରେ ଭୁଲ କରନ୍ତି, ମାତ୍ର ଟି-20 କ୍ରିକେଟରେ ତ୍ରୁଟି ପାଇଁ ବହୁତ କମ୍ ପରିସର ଅଛି। ମୁଁ ଭାବୁଛି ଆମେ ସୁଯୋଗର ସୁଯୋଗ ନେଇଛୁ। ବେଳେବେଳେ ଏହା ଘଟେ ନାହିଁ, କିନ୍ତୁ ଏହା ଆମ ପାଇଁ ଏକ ଶିକ୍ଷା ଯାହା ଆମେ ଅନୁସରଣ କରିବୁ। ରୋହିତ କହିଛନ୍ତି ଯେ ଅନେକ ବିଭାଗରେ ସୁଧାର କରିବାର ଅଛି, ବିଶେଷ କରି ଡେଥ୍ ଓଭର ବୋଲିଂରେ ରହିଛି। ଦୁହେଁ ହର୍ଷଲ ଏବଂ ବୁମରା ଦୀର୍ଘ ସମୟ ପରେ ଖେଳୁଛନ୍ତି। ସେମାନଙ୍କୁ ଅଷ୍ଟ୍ରେଲିଆରେ ମଧ୍ୟମ ଏବଂ ନିମ୍ନ କ୍ରମରେ ବୋଲିଂ କରିବା ଅତ୍ୟନ୍ତ କଷ୍ଟକର ହେବ। ଏହା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେମାନେ ବ୍ରେକ୍ ପରେ ଆସୁଛନ୍ତି ଏବଂ ସେମାନଙ୍କୁ ଲୟକୁ ଆସିବାକୁ ସମୟ ଲାଗିବ।